ଦୁର୍ନୀତିଖୋର ଥାନାଧିକାରୀଙ୍କ ପାଇଁ ବଦନାମ ଭରତପୁର ଥାନା। ଗୋଟିଏ ଗଲେ ଗୋଟିଏ ଆସୁଛନ୍ତି। ଖାଲି ଥାନା ନୁହଁ, ବରଂ ସରକାର ମଧ୍ୟ ଏଥିପାଇଁ ବଦନାମ। ଭରତପୁର ଥାନାର କେଳେଙ୍କାରୀ ଯେତେ ଖୋଲିଲେ ସେତେ ବାହାରୁଛି। ଡିସିପି ପିନାକ ମିଶ୍ର କରୁଛନ୍ତି କ'ଣ? ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କୁ ଡିସିପିଙ୍କ ଏତେ କୋହଳ ମନୋବୃତ୍ତି କାହିଁକି? ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ଫସିଥିଲେ ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ଆଉ ଏବେ ପୁଣି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଏବେକାର ଆଇଆଇସି ଦୀପକ ଖଣ୍ଡାୟତରାୟ। ରାଜଧାନୀ ଭୁବନେଶ୍ୱରର ଏକ ବ୍ୟସ୍ତବହୁଳ ଥାନା ହେଉଛି ଭରତପୁର ଥାନା। ହେଲେ ଆଇନ ଜାଣିନଥିବା ଥାନା ଅଧିକାରୀଙ୍କ ପାଇଁ ସବୁବେଳେ ବଦନାମ ଏହି ଥାନା। ଲୋକେ ଭରତପୁର ଥାନା ଉପରୁ ଭରସା ତୁଟାଇ ସାରିଲେଣି। ଆମେ ଏକଥା ଏଥିପାଇଁ କହୁଛୁ, ମାତ୍ର କିଛି ମାସ ତଳେ ଜଣେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ରାତି ଅଧରେ ହୋଇଥିବା ଆକ୍ରମଣରେ ଏଫଆଇଆର୍ ତ ଗ୍ରହଣ କରିବା ଦୂରର କଥା, ମହିଳାଙ୍କୁ ମାଡ଼ ମାରିବା ସହ ଖରାପ ବ୍ୟବହାର କରିଥିଲେ, ଯେଉଁଥିରେ ଭରତପୁର ଥାନା ଏବଂ ଓଡ଼ିଶା ପୋଲିସ ପ୍ରଶାସନର ଜାତୀୟ ସ୍ତରରେ ବଦନାମୀ ହୋଇଥିଲା। ସେହି ଘଟଣାରେ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର ସସ୍ପେଣ୍ଡ ହୋଇଥିଲେ। ଏହାପରେ ଆଉ ଜଣେ ଅଯୋଗ୍ୟ ଅଧିକାରୀଙ୍କୁ ସେହି ଥାନାରେ ଦାୟିତ୍ୱ ଦିଆଗଲା। ଦୀପକ ଖଣ୍ଡାୟତରାୟ ଦାୟିତ୍ୱ ଗ୍ରହଣ କରିବା ପରେ ଲୋକ ଦେଖାଣିଆ ଭାବେ ଥାନାର ବଦନାମୀକୁ ଲୁଚାଇବା ପାଇଁ ଥାନାରେ ହୋମଯଜ୍ଞ କଲେ। ହେଲେ କଥାରେ ଅଛି, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ। ଦୀପକ ଖଣ୍ଡାୟତରାୟ ନୟାଗଡ଼ ଥାନାରେ ଥିବାବେଳେ ବାବୁଙ୍କର ରହିଥିଲେ ଜଣେ ପଲସର ସାଙ୍ଗ। ଲୋକେ ଦେଖିଛନ୍ତି, ବାବୁ ଜଣକ ସେହି ପଲସର ସାଙ୍ଗଙ୍କ ସହ ବୁଲାବୁଲି କରନ୍ତି। ଖାଲି ସେତିକି ନୁହଁ, ତାଙ୍କ ସହ ସର୍ବସାଧାରଣ ସ୍ଥାନରେ ମସ୍ତି କରୁଥିବାର ଲୋକେ ଦେଖିଛନ୍ତି। ତେବେ ସେହି ପଲସର ସାଙ୍ଗ ଥିଲେ ବାବୁଙ୍କର ଡାହାଣ ହାତ। କିଏ ସେହି ପଲସର ସାଙ୍ଗ ଏବଂ ତାଙ୍କ ସହ ମିଶି ଦୀପକ ଖଣ୍ଡାୟତରାୟ କରୁଥିଲେ କ'ଣ, ଯାହାର ଖୁଲାସା ଆଗକୁ ଆମେ କରିବୁ। ଏବେ ପୁଣି ସେଇ ଭରତପୁର ଥାନାରୁ ମଧ୍ୟ ତାଙ୍କ ନାଁରେ ଆଉ ଏକ କେଳେଙ୍କାରୀ ଆସିଛି। ଶିଶିର କୁମାର ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ପୁଅ ସାଗର ମିଶ୍ରଙ୍କୁ କିଛି ଦୁର୍ବୃତ୍ତ ରାଜଧାନୀରେ ଆକ୍ରମଣ କରିଥିଲେ, ଯେଉଁ ଘଟଣା ଦୀପକ ଖଣ୍ଡାୟତରାୟଙ୍କ ନିକଟକୁ ଯାଇଥିଲା। ହେଲେ ବାବୁ ନାହିରେ ତେଲ ଦେଇ ଶୋଇପଡ଼ିଥିଲେ। କେସ୍ରେ କୌଣସି ଅଗ୍ରଗତି ହେଉନଥିଲା କି ଅଭିଯୁକ୍ତଙ୍କୁ ଧରୁନଥିଲେ ଦୀପକ ଖଣ୍ଡାୟତରାୟ। ହେଲେ ସିଏମ୍ଓରୁ ଡିସିପିଙ୍କୁ ଛାଟ ବାଜିବା ପରେ ଚେତିଥିଲେ ଥାନା ଅଧିକାରୀ ଦୀପକ ଖଣ୍ଡାୟତରାୟ ଏବଂ ଅଭିଯୁକ୍ତ ବୁବୁନ ରାଉତଙ୍କୁ ଗିରଫ କରିଥିଲେ। ସେହିପରି ଭରତପୁର ଅଞ୍ଚଳର କିଛି ଲୋକ ଥାନା ଅଧିକାରୀ ଦୀପକ ଖଣ୍ଡାୟତରାୟଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଛାଟ ବାଜିଥିଲା। ଏହା ତ ଥିଲା ବର୍ତ୍ତମାନର ଭରତପୁର ଥାନାର ଘଟଣା। ହେଲେ ଏହା ପୂର୍ବରୁ ମଧ୍ୟ ବାବୁଙ୍କର ରହିଛି ଫର୍ଦ୍ଦ ଫର୍ଦ୍ଦ କଳା ଇତିହାସ। ଏହା ପୂର୍ବରୁ ହନୁମାନ ପଇସା ଚୋରି ଘଟଣାରେ ନୟାଗଡ଼ରୁ ଗିରଫ ହୋଇଥିଲେ ବାବୁ, ଯାହା ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ଆଉ ଏକ ସେକ୍ସ କାରବାରକୁ ନେଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ହୋଟେଲ ମାଲିକଙ୍କ ଇଙ୍ଗିତରେ ଭରତପୁର ଥାନା ପୋଲିସ ଗଣମାଧ୍ୟମ ଉପରେ ଜୁଲୁମ କରିଥିଲା। ଗଣମାଧ୍ୟମର ବୁମ୍, ଗାଡ଼ି ଓ କ୍ୟାମେରା ମଧ୍ୟ ଆଜି ପର୍ଯ୍ୟନ୍ତ ଥାନାରେ ଅଟକ ରଖିଛନ୍ତି, ଯାହାକି ଭରତପୁର ଥାନାର ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗର୍ଦ୍ଦି ଲୋକଲୋଚନକୁ ଆସିଛି। ତେବେ ଭରତପୁର ଥାନା ଏବଂ ବିଶେଷ କରି ଏତେ କେଳେଙ୍କାରୀରେ ଘେରି ହୋଇଥିବା ଭରତପୁର ଥାନା ଅଧିକାରୀ ଦୀପକ ଖଣ୍ଡାୟତରାୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଛାଟ ପରେ ଡିଜିପି କ'ଣ ଆକ୍ସନ୍ ନେଉଛନ୍ତି, ତାହା ଦେଖିବା ବାକି। Report, focus plus.